ଦେଖ, ଆମେ ସୋନାଲି ଦିଦି ଘର ଘରେ ଅଛୁ, ପାଖରେ ଅଛୁ। ଯାଅ ସୋନାଲି ଦିଦି, ଇଆଡ଼େ ଦେଖି ବାଇ କରି ଯାଅ। ମର୍ଣ୍ଣିଂ ସାଙ୍ଗମାନେ। ତ ଏଠି ଏବେ ସକାଳ ହେଇଗଲାଣି ଟାଇମ୍, ସକାଳ କ'ଣ ଖରାବେଳ ହେଇଗଲାଣି। ତ ଗୁଡ୍ ଆଫ୍ଟରନୁନ୍, ଗୁଡ୍ ମର୍ଣ୍ଣିଂ ନାହିଁ ଆଉ। ତ ଏଇଠି ଏବେ ରୋଜା ରୋଷେଇ କରୁଛି। ସକାଳେ ଏବେ ବାବା ବରା ଆଣିଥିଲେ ଯେ ରାତିରେ ରୁଟି ଯୋଉ ବନା ହେଇଥିଲା ଜଳଖିଆର, ତ ଭଲ ହେଇକି ଖିଆ ହେଇନଥିଲା, ମାନେ ଭଲ ହେଇକି ଖିଆ ହେଇନଥିଲା ମାନେ କ'ଣ ବେଶୀ ଚକୁଡ଼ି ଦେଇଥିଲା ସିଏ। ତ ରୁଟି ଅଡ଼ା ଥିଲା, ରୁଟି ବାବା ବରା ଆଣିଥିଲେ, ଦୁଷ୍ଟୁ ବରା ଖାଇଲା, ମୁଁ ବି ଗୋଟେ ଦିଟା ଖାଇଲି ଆଉ ରୁଟି ଖାଇଲୁ। ଜଳଖିଆ ଏମିତି ହେଲା, ପିଲାମାନେ ଉପମା ଖାଇଲେ। ଏବେ ରୋଜା ବନଉଛି ମିକ୍ସ ଖୁର୍ମା ବନଉଛି ନା ପୋଟଳ ଆଳୁ ମିକ୍ସ ଖୁର୍ମା।
ଖାଲି ଫୁଲକୋବି ଆଳୁ।
ଆଉ ଏଇଟା ପଲଉ। ଏଇଟା ଖୁର୍ମା ହଉଛି ହେଲା, ଆଉ ଏଇଟା ପଲଉ ହବ। ଆଉ ସେଇଟା ପିଲାମାନଙ୍କ ପାଇଁ ଭାତ ହେଇଛି, ବାବା ପାଇଁ ପିଲାମାନଙ୍କ ପାଇଁ।
ଗ୍ଲାସ ପକେଇ ଦେଇଛି।
ସେଇଟା ଟିକେ ନରମ ହେଲେ ପକେଇଥାନ୍ତୁ। ଏଇ ଟମାଟା, ଏଇଟା ଖୁର୍ମା ହବ ଫୁଲକୋବି ଆଳୁର, ଏଇଟା ପଲଉ ହବ ହେଲା। ଫୁଲକୋବି ଆଳୁ ଏଇଟା ଫ୍ରାଏ କରି ରଖା ହେଇଛି। ଆରେ ମସଲା କ'ଣ କ'ଣ ବାଟିଲୁ ରୋଜା? ତା କାଜୁ,
କାଜୁ, ପିଆଜ ଟିକେ,
ଅଦା ରସୁଣ ହେଲା। ଆସନ୍ତୁ, ଆଜି ଆମର ସ୍ପେଶାଲ ଖାଇବା ହେବ। କୁହ ମ୍ୟାଡ଼ାମ, କ'ଣ ଟିକେ କୁହ। ରୁହ, ଟିକେ ପାଣି ଟିକେ ପିଇ ଦିଅନ୍ତୁ ସିଏ। କ'ଣ କହିବ କୁହ। ଏ ତମ ମାନଙ୍କର ଆଜି ବ୍ଲଗିଂ କରିବ ବୋଲି କହୁଥିଲ, କ'ଣ କହିଥାନ୍ତ ବ୍ଲଗିଂ କରିଥିଲେ?
ଆଜି ସ୍ପେଶାଲ ଖାଇବା ହଉଛି, ଆସନ୍ତୁ ଖାଇବେ ଲଞ୍ଚରେ।
ହେଲା, ରୋଜା ସ୍ପେଶାଲ ବ୍ଲଗ କରିବ ସେ କେମିତି କ'ଣ କହିବ ମତେ ପଚାରି କହୁ କି ନା ଯିଏ ଦେଖୁଛନ୍ତି ତାଙ୍କୁ ପଚାରି କହୁ? ସାଙ୍ଗମାନେ, ମୁଁ କ'ଣ କହି କୁହ, ଏମିତି କହିକିରି କରୁ ନା। ହଉ, ତ ସୋନାଲି ଆସିଛି, ସୋନାଲି ପଳେଇବ ଆଜି, ତାର ସୋନାଲି ପଳେଇବ ଆଉ ମୁଁ ବି ପଳେଇବି ସନ୍ଧ୍ୟାବେଳୁ। ତ ଏଇଠି ଏବେ ରୋଷେଇ ଚାଲିଛି ଯେ ସିନୁ ନବ କେନ୍ ଦେଖେ ନବ ଯାଇ ବୁଲିକି ଆଇଆ। ତ ଦେଖାଯାଉ କ'ଣ ହଉଛି ପ୍ଲାନିଂ। ଆସିଲା ପରେ ଗୋଟେ ସବୁବେଳେ ମେମୋରିଟା ତାଜା ହେଇଯାଏ, ଯେମିତି ପିଲା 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 ହେଇଥିଲୁ, ଏବେ ସବୁ ଯାହା ପିଲାରୁ ବଡ଼ ହେଇଗଲୁ, ପିଲା ନ ଏବେ ଆମର ପିଲା ହେଇଗଲାଣି। ଆମେ ସବୁବେଳେ ହଟିକିରି ବହୁତୁ ଜଗିକିରି କହୁଥିଲୁ ବାବା କ'ଣ ନେଇକି ଆସିବେ ଆମେ ଖାଇବୁ, ଯେ ଆମର ପିଲା ହେଇଗଲାଣି। କାଲି ମୁଁ ଘରଟା ଏମିତି ପୋଛି ପୋଛି ମନେ ପକଉଥିଲି, କହିଲେ ଆମେ ଏଠି ଏଠି ଥିଲୁ ଯେ ମତେ ଲାଗୁନି ମୁଁ ଏତେ ବଡ଼ ହେଇକି ଏତେ ବୟସ ହେଇକି ମୋ ପିଲା ଦିଟା ହେଇଗଲେଣି କହି। ମତେ ଏବେ ବି ଲାଗୁନି ମୁଁ ସେଇ ପିଲା ହେଲି ନିଜକୁ ଭାବୁଛି ହେଲା। ଦିଲ ତ ବଚ୍ଚା ହେଇଛି ନାଇଁ, ମୋ ଭିତରେ ସେଇଟା ଆଗା ଅଛି, ଦିଲ ତ ବଚ୍ଚା ହେଇଛି। ତୋର ଲାଗୁନି ରୋଜା? ଲାଗୁନି ତତେ ଦିଲ ତ ବଚ୍ଚା ହେଇଛି?
ନାଇଁ।
ତୁ ନାଇଁ, ମୋର ଅଛି ସେମିତି। ବୁଢୀ ହେଲା ବି ଲାଗୁଛି। ହଉ ହେଲେ ତତେ ଆଉ ମୁଁ ଏଥର ଆଉ ଦିଦି ନ ଡାକି ତୁ ମତେ ଡାକିନା, ମୁଁ ତ ଡାକି ହେଲା, ସରିଲା କଥା ହେଲା।
ନାଇଁ, ସତରେ ଏଇ ଲାଗୁଛି କଣ ଦେଖୁନ, କୁଆଡେ କୁଆଡେ ଦିନ ପଳଉଛି, କୁଆଡେ ବଡ ହେଇଯାଉଛନ୍ତି, କୁଆଡେ ପିଲା।
କେତେ ଶୀଘ୍ର ଟାଇମ ପଳଉଛି ବୋଲି କହୁଛୁ।
ଜଲ୍ଦି ଜଲ୍ଦି ଟାଇମ୍ ଯା ପଳଉଛି, ଆଉ ମତେ ପିଲା ପିଲା ହଉନି।
ମୁଁ ଏବେ ସେଇଠି ବସିଥିଲି, ମତେ କହୁଛି ଭିଡ଼ିଓ କରିବନି, ମୁଁ ଖୁର୍ମା ବନଉଛି। ମୁଁ କହିଲି ଆସୁଛି ର। ଆମର ଘରେ କେଚରେ ମେଚରେ ତ ସବୁବେଳେ ଚାଲିଥାଉଛି ଆଉ ପିଲାମାନଙ୍କର, ଆଉ ସେଠି ଆଉ କ'ଣ କରିବୁ କହିକିରି ମୁଁ ଆରାମରେ ବଇଥିଲି। ଆଗେ କ'ଣ ହେଲେ ଧାଇଁନା ଭିଡ଼ିଓ କରିବା ୟାର, ମୁଁ ଯେ ଆରାମରେ ବଇଥାଉଛି, ଭିଡ଼ିଓ ଏଡିଟିଂ ନାହିଁ କିଛି ନାହିଁ। କ'ଣ ହେଲା ଏତେ ବ୍ଲଗିଂରୁ ପୁରା ମନ ହଟି ଯାଉଛି ନାଇଁ ରୋଜା କୋଉଟା ଲାଇନ୍ ନା।
ମୁଁ କହିଲି ଜାଣିନଥିଲି ନା କଣ ଆଇଟମଟା ହୁଏ, କହିଲି ତମେ ପଚାରିଲି।
ହେଲା ଚାଲନ୍ତୁ। ସୋନାଲର ବାହାଘର ଆମର ଗୋଟା ଲୁଣ ଥିଲା ହେଲା, ଏବେ ସାରି ସାରି ସେ ବସିଛି ଏବେ। ନହେଲେ ଲୁଣଟା ଆହୁରି ଅଛି ପୁରା ନା ସରିଲା?
ହଁ, ଦି ପ୍ୟାକେଟ୍ ଏମିତି ଅଛି।
ଆଉ ସରିଯାଉ ଆଉ।
ହଁ, ହଉଛି ତ କଣ ଏମିତି କଣ ପାଇଁ କରିବ କଣ?
ଗୋଟା ଲୁଣ ହେଲେ କମ୍ ଟାଇମ୍।
ରହିଲେନି, ପାଣି ହେଉନି।
ହଁ।
ଯା ସେଟା ଆମେ ଗାଳି କଲେ ପକେଇ ଦିଅ ନହେଲେ, କଣ ପାଇଁ ପକେଇବ, କଣ ପାଇଁ କଣ?
ଭଲ କଲୁ ନା ଆଉ।
ସେଟା ଲୁଣ, ସେଟା ବି ଲୁଣ ହବ।
ତ ସରିଗଲା ମାତ୍ର କହୁଛୁ ଯାହା ଥିଲା ନାଇଁ କଣ ଫୋପଡ଼ା ଫୋପଡ଼ି ହେଲାନି। ମସଲା ମସଲି ତ କାମରେ ପଳେଇଲା ଆଉ।
ମସଲା ହେଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଯାଏ ଥାଉ।
ସେ ହଁ ସେ ଚାଲ।
ଗରମ ମସଲା, ଚିକେନ ମସଲା ଏଟା ପଡିକି କଣ ଆଉ ହଁ।
ଏ ଦେଖ। ହଉ, ଜିରା ଗୁଣ୍ଡ ଧନିଆ ଗୁଣ୍ଡ ତ ଡେଲି ୟୁଜ ହଉଛି ଏକା ନା।
ସେଟା ଯାହା ପଡୁଛି ବେଶୀ ପ୍ଲେଟ୍।
ପ୍ଲେଟ୍ରୁ ମନେ ପଡ଼ିଲା, ପ୍ଲେଟ୍ ଗଣ୍ଡ ନେଇଗଲେ କେତେବେଳେ।
କହିଲେ ଆଉ ଫେରେଇବେନି।
ସିଏ ଫେରେ ଆଉ ନାଇଁ। ସୋ ସାଙ୍ଗମାନେ, ଏଇଠି ରୋଜା ଆମ ରୋଷେଇ କରିଦେଲାଣି। ଦେଖନ୍ତୁ, ପଲଉ ଆଉ ଏଇଠି ଖୁର୍ମା ହେଲା, ଆଉ ଏଇଠି ପଲଉ। ଆଉ ଚାଲନ୍ତୁ, ମୁଁ ବାଢ଼ି ଦିଏ ସମସ୍ତଙ୍କ ପାଇଁ। ଘରୁ ଟିକେ ଆଇଲେ ରୋଷେଇ କାମରୁ ରେଷ୍ଟ ମିଳିଯାଉଛି। ଯେମିତି ରୋଷେଇ ରୋଜା ରୋଷେଇ କରିଦେଲା, ଆଉ ଘରର କାମ କରିବାକୁ ପଡୁନି। ଏ ଦି ଜଣ ଗୋଟେ ରାତିରେ ରେଷ୍ଟ ମିଳିଲା, ଯେମିତି କାଲି ସନ୍ଧ୍ୟାବେଳରୁ ଆଜ ସନ୍ଧ୍ୟାବେଳ ଆଉ ଯେମିତି ଚାଲିବା କଥା ଚାଲିବା ଲାଇଫ୍। ଆଉ କଣ ରହିଯିବ କି? ଆଉ ଗୋଟେ ମା ଘରୁ ଆଇଲେ ଏଥିପାଇଁ ତ ମା ଘରୁ ଆସନ୍ତି, ଟିକେ ଘରକୁ ଟିକେ ଆସିଲେ ମନ ଫ୍ରି ହବ, ଶାନ୍ତି ହବ। କାହା ପାଇଁ କେତେ ବାଳିଲି ନା ଏଇଟା। ଚାଲନ୍ତୁ, ଆଉ ଖାଇବାକୁ ଏତେ ଭୋକ ହେଇନି, ତଥାପି ଘଣ୍ଟେ ଘଣ୍ଟା ଅଧେ ଏମିତି ହେଲାଣି, ଭୋକ ହେଇନି, ଟିକେ ଟିକେ ଖାଇଦବା। ଆଉ ରୋଜା ଦେଖୁଆ ଏତିକି ନା ତାର ଆହୁରି କାଟୁଚ। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟାର ହେଲାଣି 5:30 ଏମିତି। ତ ବସିକି ଆମେ ସବୁ ଯାକ ରୋଜା, ମୁଁ, ସୋନାଲି, ମମି ସବୁ ଗପ ମାରୁଥିଲୁ ଏଇଠି। ସବୁ ଯିଏ ଯାହାର ଅବସ୍ଥାରେ ଅଛନ୍ତି ଦେଖୁନି। ଏଇଠି ବସିଥିଲେ ଏବେ ସୋନାଲିର ରୋଜାର ଏଇଠି ବସିଥିଲେ, ଏବେ ଗଲେ ତାକୁ ଖୁଆଇବାକୁ, ମାନେ ପିଲାକୁ ଖୁଆଇବାକୁ ଗଲା ରୋଜା, ମୁଁ ମଧ୍ୟ ଆକୁ ଖୁଆଇବି। ଆଉ ମମି ଏଇଠି ବସିଛନ୍ତି। ଚା ଫା ପିଇଲୁ ଟିକେ। ଭିଡ଼ିଓ ଗୋଟେ ପୋଷ୍ଟ କଲି, କରିନଥିଲି, ଭିଡ଼ିଓ ପୋଷ୍ଟ କଲି। ସେ ଖାଲି ବାରମ୍ବାର ଖାଲି ୟୁଟ୍ୟୁବ୍ ଆଜି ମଧ୍ୟ କମେଣ୍ଟ ହିଁ ଅଫ୍ କରୁଛି। ମାନେ ଆଜିର ଭିଡ଼ିଓରେ ତ ଅବଭିୟସ୍ କଥା, ଆଜି ଯେଉଁଟା ଏବେ ଯେଉଁଟା ଏଡ଼ିଟିଂ କରିଛି ନାହିଁ, ଯେଉଁଟା ଆଜି ପୋଷ୍ଟ କଲି ସେଇଟା 2 ଦିନ ତଳର ଭିଡ଼ିଓଟା, ମାନେ ପହର ଦିନର, ଏଇଟା ଖାଲି ବାରମ୍ବାର କମେଣ୍ଟ ଅଫ୍ କରୁଛି। କାଲି ତ ଆଉ ଏଡ଼ିଟିଂ କିଛି କରିପାରିଲିନି, ସେଥିଲାଗି ଆଉ ଦେଇପାରିଲିନି ଭିଡ଼ିଓ। ତ ଆଜି ପୋଷ୍ଟ କଲା ବେଳକୁ ଖାଲି ବାରମ୍ବାର କମେଣ୍ଟ ଅଫ୍ କରିଦେଉଛି। ଆଉ ଯେତେ ଥର ଅନ୍ କରି ସେତେ ଥର ସେ ଅଫ୍ କରୁଛି। ସେଥିପାଇଁ ଫ୍ରଷ୍ଟ୍ରେସନ୍ ହେଇକି ସେ ଆଉ ମୁଁ ଆଉ ଅନ୍ କରୁନି। ଆଉ ଦେଖାଯାଉ ଆଜି ହେଲା କେତେଥର ଅନ୍ କରୁଛି ମୁଁ, ସେ କେତେଥର ଅଫ୍ କରୁଛି ଦେଖାଯାଉ। ତାଙ୍କ ତା ମୋ ଭିତରେ ଆଉ ଥରେ ଝଗଡ଼ା ହେବ, ଯିଏ ଜିତିବ ସିଏ ୱିନର୍ ହେବ। କମେଣ୍ଟ ଯଦି ସେ ଜିତିଗଲା ଅଫ୍ ହେଇ ରହିବ, ମୁଁ ଜିତିଲେ ଅନ୍ ହେଇ ରହିବ। ଆଉ ଦେଖାଯାଉ। ତ ଚାଲନ୍ତୁ, ଏବେ ପାଠ ପଢ଼ିବାକୁ ବସିଥିଲି ଯେ ମହାରାଣୀ କି ସେଇଠି ଦୁଷ୍ଟୁକୁ ବସିକି ବୁକ୍ ଧରିକି ଶୋଇପଡ଼ିଛି ହେଲା। ତ ସୋନାଲି ମଧ୍ୟ ଆଉ ଟିକେ ପରେ ରାତିକି ଯିବ। ଆଉ ମୁଁ ମଧ୍ୟ ଦେଖି ଆସିନୁ ଫୋନ୍ କରି, ସେ ଯଦି କାରରେ ନେବ କହିଲେ ଦୁଇ ଜଣ ଯା ତାକୁ ଫାଷ୍ଟ ନେଇ ଛାଡ଼ିକି ପଳେଇବ, ତାପରେ ମୋତେ ଛାଡ଼ିବ ଆସିକି। ନାଇଁ ତ ପଚାରିକି ନାଇଁ କେଉଁଥିରେ ଯିବ, ସ୍କୁଟିରେ ଯିବ କହିଲେ ମୁଁ ଅଭିଙ୍କୁ ଡାକିକି ପଳେଇବି। ଆଉ ହେଲା କ'ଣ ହେଉଛି ଦେଖାଯିବ। ତ ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି ହେଲା।
ଗ୍ରହଣ କରିଛି।
Extensive feedback से
ପିନ୍ଧିବୁଗା, ପିନ୍ଧିବୁଗା, ମାମା ୟା ପୂର୍ବରୁ ପିନ୍ଧିବୁଗା।
Widespread
ଓଲଟା ପିନ୍ଧୁଛୁ, ଓଲଟା ପିନ୍ଧୁଛୁ, ଓଲଟା ପିନ୍ଧୁଛୁ। ସେଟା ସେ ଗୋଡ଼ର, ସେ ଗୋଡ଼ର।
Elections in the country.
ହଁ, ଏକାନି ଏକାନି, ହଁ, ବାସ୍ ଏକାନି ଗୋଡ଼ର।
सरकार की कैबिनेट ने आज सर्वसम्मति से
ନାଇଁ ତ ତିନିଟା ସାଙ୍ଗମାନେ, ଏଠି ଏବେ ଯିବା ପାଇଁ ଆମେ ବାହାରିଲୁ। ରାତି ରହିଲାଣି 9ଟା। ସମସ୍ତଙ୍କୁ ଖିଆ ପିଆ ହେଇଗଲା। ଆଉ ଏବେ ସିନୁ ଆସିଲା ପରେ ସବୁ ପଳେଇବୁ। ଆକ୍ଚୁଆଲି ଏବେ ଟିକେ ବାହାରୁ ସନ୍ଧ୍ୟାବେଳକୁ ଯାଇଥିଲୁ ହେଲା, ଏମିତି ବାହାରେ ବୁଲିବାକୁ। ସେ କୋକୁଲୁ କ'ଣ କଲା, ଆମର ଏ ସାହିରେ ଏକା ଲେନ୍ରେ ଏକା ଜଣଙ୍କର ହାତରେ ବାଳୁମୂଳିଆ ଥିଲା। ବାଳମୂଳିଆ ପୁରା ଦେହଟି ଯାକ ତାର, ମାନେ ଖାସ କରି ହାତରେ ପାପୁଲରେ। ସେଇଠି ଗୋବର ଟିକେ ଘଷିଲି, ଘଷିକିରି ଆଇଲା ପରେ ଆଉଥରେ ଘରେ ହଳଦୀ ପୁରା ଦେହଟି ଯା ଲଗେଇକି ବଇଛି। ସମସ୍ତଙ୍କର ଆଇଲା ପରେ ଯେଉଁ କାନ୍ଦ କଟା କହିବାକୁ ନାହିଁ ତାର। ଆଉ କହିଲେ ଶୁଣୁଛି ସେ ପିଲାକୁ, ଏମିତି ଅବସ୍ଥା କଲା ପୁରା। ତାପରେ ତାକୁ ହଳଦୀ ଫଳଦୀ ଲଗେଇଲା ପରେ ଏବେ ଟିକେ ଶାନ୍ତିରେ ବଇଲା। ଏବେ ଖିଆ ପିଆ ସମସ୍ତଙ୍କର ହେଲା। ରୋଜା କରିଥିଲା ଭାତ, ଡାଲି, ମମି ପାଇଁ ରୁଟି। ଆଉ ସେ ଅଟା ଚକୁଡ଼ିଥିଲା, ମୁଁ ରୁଟି କରିଦେଲି। ଆଉ ରୁଟି ଭଜା କରିଥିଲା, ଆମେ ଖାଇଲୁ ସବୁ। ସକାଳେ ତ ପଲଉ ଆଉ କରିଥିଲା ଖୁର୍ମା, ସେଇଟା ଦୁଷ୍ଟୁ ଖାଇଲା, ସୋନାଲି ଟିକେ ଖାଇଲା ସେଇଟା। ଆଉ ଏବେ ଏଇଠି ରହିଲା ମୋ ସାକୁଲୁ। ତୋର କ'ଣ ହେଇଲା? ହଉନି ହଉନି। ଏଇଠି ରହିଲା ମୋ କୋକୁଲୁ। ତ କୋଉଠି ବାଳମୂଳିଆ ଲାଗିଥିଲା ଦେଖେଇ ଦେ ସମସ୍ତେ। ବାଳମୂଳିଆ କୋଉଠି ଲାଗିଥିଲା ସବୁ? ହାତରେ ଯାହା ଲାଗିଥିଲା ପିଲାଟାର। ସୋନାଲି ହେଲା। ମମି ଖାଉଛନ୍ତି ରୁଟି ଆଉ ଭଜା ଡାଲି। ଏଠି ରହିଲା ରୋଜା, ଘୁସି ହଉଛି ହେଲା। ଦିଦି ଯାଅ ନା, ଦିଦି ଯାଅ ନା, କାଲିକି ଯିଅ, କାଲିକି ଯିଅ।
ରହିଯାଇଥାନ୍ତି ଯେ ନଗଲେ ନ ଚଳେ ହେଲା, କାହିଁକି ନା ତାର ପର ଦିନକୁ ଏକ୍ଜାମ ତାର ହେଲା, ନହେଲେ ଯାଇଥାନ୍ତି ନ ଯାଇଥାନ୍ତି।
ବୁଟ ତଳେ ଅଛି ସ୍କୁଲ।
ପର ଦିନକୁ ତାର ମେନ୍ ଏକ୍ଜାମ। ନାଟ ଦେଖା ନହେଲେ ଯିବ। ପର ଦିନକୁ ମେନ୍ ଏକ୍ଜାମ ଆଉ ମଙ୍ଗଳବାର ଦିନ। ହଁ, ତୁ ଯା। ସିଏ ଏବେ ଆକ୍ଚୁଆଲି ମଙ୍ଗଳବାର ଦିନ ତାର ପୂଜା କରିବ ହେଲା, ମଙ୍ଗଳବାର ଓଷା କରିବ ମଙ୍ଗଳା ମାଙ୍କୁ। ତ ଅଶ୍ୱିନ ମାସରେ ହୁଏ, ସେଥିଲାଗି। ତୁ କଣ ହୋମୱାର୍କ କରୁଛୁ? ଇଏ ତାର ଇଏ କି ପ୍ରକାର କଥା? ଭାଇର ହୋମୱାର୍କ ଦିଦି କଲାଣି ଦେଖନ୍ତୁ। ତା ମ୍ୟାଡାମ ଦେଖନ୍ତୁ ଦେଖନ୍ତୁ ହେଲା ହୋମୱାର୍କ କରାହଉଛି ହେଲା ପିଲା। ତୋର ହ୍ୟାଣ୍ଡ ରାଇଟିଂ ଜାଣିନି? ତୁ କରିଦଉଛୁ ତାର ହୋମୱାର୍କ? କି ଆଶ୍ଚର୍ଯ୍ୟ ଦେଖନ୍ତୁ ହେଲା। ଏଇଟା ପିଲା ପାଠ ପଢୁଛି ଯେ ଏ ପଣ୍ଡିତର ହୋମୱାର୍କ ତା ମା କରୁଛି ହେଲା। ଦେଖିଲ ସୋନାଲି, ଏ ପଣ୍ଡିତର ହୋମୱାର୍କ ମା କରୁଛି ତାର ହେଲା। ଆଉ ଥରେ ଏଇରେ ଟିଭି ହାତ ମାରିଲୁ, ତାର ତ ଗୋଟେ ପଳେଇଲାଣି ଲାଇନ ଟି। ସେଇଠୁ ଦୂରରେ ରହିକିରି ଯାହା କରୁଛୁ କରେ। ଯା ଖାଇବ ଯା। ଆ ତୁ ଯା ଚା ଯା ଚା ଯା ଚା ରେ। ଚାଲ, ମୁଁ ବ୍ୟାଗଟା ଧରଲ ଦୁଷ୍ଟୁ। ଆସିଲ ରୋଜା ହେଲା। କହିଲିଆ ନଲମା। ହଁ, ହେଲେ ପିଲାର ଏକ୍ଜାମ ଅଛି, କାଲି ଜାନା ଜାନା ହଉଛି। କାର କାର ଚାଲେ ରେ, ଚାଲେ ରେ।
ରହିଛି ହେଲେ ହିଁ ନଉଛନ୍ତି କି?
ଚାଲ। ହଁ ପରା, ବାବା ଆସିଛି। ଯା ରେ, ବାବା ଗେଲ କରିଦେ ରେ। ନାଇଁ, ବାବା ଗେଲ କରିଦେ ଯା, ବାବା ଗେଲ କରିଦେ ଯା। ପସନ୍ଦ ନାଇଁ ଆଉ ଜାଲ କରୁଛୁ ଆଉ। ଯା କରୁଛୁ ଯା, ଗେଲ କରି ପଳିଆ, ଗେଲ କରି ପଳିଆ। ଆ ଆସିଲ ରୋଜା ହେଲା। କରୁନୁ, କେତେଟା ଟାଇମ ହେଲାଣି?
ହଁ, 9ଟା ହେଲା।
ଗେମ୍ ଖେଳୁଥିଲା ଗୋଟେ।
ଯାଇ ଦୋକାନ ହାତରେ ଖୋଲି ତମ ପାଇଲି।
ହଁ, ଚାଲ ଏ, ଚାଲ ଏ, ଚାଲ ଏ। ଆସ ଆସ ଏ। ହଁ ଏ, ଆସ ହେ। ବାଇ କରିଦେ, ମାଇଁ ଗେଲ କଲୁନି ଇଲା ଆଉ ମାଇଁ ଗେଲ କରିଦେ।
ନାଇଁ, ଆଉ କାହାକୁ ଗେଲ କରିବନି।
କୋକଲ ତୁ ହେଲ ଯୋଗିଲ I ଗେଲ କରିଦେ, ଆଇ ଗୋଟେ ଗେଲ କରିଦେ।
ମୋର ଧନୁଟା।
ତତେ କେମିତି ମା ଗେଲ କଲେନି? ତାର ଧ୍ୟାନଟା ନାଇଁ ମା ଗେଲ କରିବାର ଏବେ। ପାତି ପାଖକୁ
ସେଇଠି ବହୁତ ରେ।
ସୋନାଲ, ତୋ ପାଖକୁ ଝିଅ। ଆଜା ଆଜା।
ନାଇଁ, କୁଆଡେ ଯିବନି ସେ, ସେଇଠି ବଇବ।
ଯା ପାତି ପାଖକୁ ଯା। ଆଉ ଆଉନୁ ଆଗୁ ମାତ୍ର।
ନାଇଁ।
ମା ମୁଁ ଗାଳି କରୁଛି ଲୋ। ଏଇ କଣ ପାଇଁ ଗାଳି କରୁଛୁ?
60।
270।
200, 280 ହେଲା।
ଓ ହେଲା, ରାଇଟ୍, 10 ଟଙ୍କା ରାଇଟ୍।
ହେଲା ନା?
ମ୍ୟାମ୍, ମୁଁ ଗଲେ କହୁ ମ୍ୟାମ୍, ଇଏ କିଛି ହେଲେ ହୋମୱାର୍କ କରୁନି, ଆଉ ହୋମୱାର୍କ ମାମା କରୁଛି। ଆକୁ ଆମେ କଣ ପାଇଁ ସ୍କୁଲରେ ପଢଉଛୁ ଠିକଣା ନାହିଁ। ରାମା, ମୋର କାହିଁ କ୍ଲୋଜର ବାହାର କଲୁ? ସତ କଥା କହିଲେ। ଦିଦିର କଲ, ଦିଦି କଲ, ଦିଦି କି ହେଲେ ପନିଶମେଣ୍ଟ ଦବ ବୋଲି କହୁ ହେଲା। ଦିଦି କଣ ପାଇଁ କଲା? ନାଇଁ କହୁ ଦିଦି। ଦେଇ ଦେଇ ଦେ, ଦେଇ ଦେ, ନହେଲେ ମୁଁ ଖାଇଦି। ଦେଇ ଦେ, ଦେଇ ଦେ, ଦେଇ ଦେ, ଦେଇ ଦେ। ନାଇଁ ନାଇଁ, କି ଦରକାର ନାହିଁ। ଖାଉ ନା ଦିଦି, ନେଲା ନେଲ ଦିଦି ନେଲା, ତୋର ହେଇଗଲା। ଦିଦି ଜଗିରେ ବୋଇଲା, ଦେଖୁଛୁ ନା ଭିକାରୀ। ପାଣି ଏବେ ନାହିଁ ଆଉ, ଚାଲେ ଘରକୁ ଗଲେ, ଘରକୁ ଗଲେ, ଘରକୁ ଗଲେ, ଘରକୁ ଗଲେ।
ପାଣି ପୁର ହେଲୋ ଏ ଡୁଲି ଦି ନା ପାଣି ପୁ।
ଏବେ ଆମେ ସୋନାଲି ଘର ପାଖକୁ ଯାଉଛୁ। ସାଇକି ଏଣ୍ଟ୍ରି କଲୁ। ସାଇକି ତ ନାହିଁ, ସେ ପାଖାପାଖି।
ଲଗେଇଦେବି।
କାହା ତାଙ୍କୁ କହିଲୁ ର ର ଭାଇନାଲି ତାଙ୍କ ଭାଇନା ଯାକି ହଁ ତ ମା ଯାକ ନହେଲେ ଆଇ ଯାକ। ଗାଈଟା ଲଗେଇ ଦାଇଲ ରହି କସ୍ ତ ମ୍ୟାମ୍ କଣ କହିଛନ୍ତି?
ଲଗେଇଦେଲେ।
ନାଇଁ, କଣ ଲଗେଇଲା? ଗାଈ କି କୁକୁରକୁ ବିଲେଇକି ମାରିବାର କତି ମତେ କଥା ମାରିବାର।
କୁକୁର ମାରିବାର। ଆଉ ବିଲେଇକୁ ମାରିବାର।
ମାରିବାର ନାଇଁ ଲୋ।
ମାରିବାର।
ନାଇଁ, ମାରିବାର ନାଇଁ, ଗାଈକି ମାରିବାର ନାଇଁ, କୁକୁରକୁ ମାରିବାର। ଏ ରେକର୍ଡିଂଟା ଆଉ ଥରେ ପଠଉ ରେ ସିନୁ ହେଲା। ତୁ କାହିଁ କହିଲୁ? ତୁ କାହିଁ କହିଲୁ? ନାଇଁ, ପଠେଇନି, ପଠେଇନି। ଦେଖ, ଆମେ ସୋନାଲି ଦିଦିର ଘରେ ଅଛୁ, ପାଖରେ ଅଛୁ। ଯାଅ ସୋନାଲି ଦିଦି, ଇଆଡ଼େ ଦେଖି ବାଇ କରି ଯାଅ।
Bye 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 bye.
ଯା ଜଣ, ତୁ ଜାନା, ତୁ ଜାନା, ତୁ ବାବା ବଲ ଡ୍ରେସ୍ ପିନ୍ଧୁ, ଜାନା ବାବା, ଜାନା ଜାନା, ବଲ ଡ୍ରେସ୍ ପିନ୍ଧୁ ନା, ଜାନା। ହଁ, ତା ସେ ଯାଉ ଛାଡ଼ି ଯାଉ ନାଇଁ ଲାବା ତୁଲ ଜାନା, ତା ସେ ଯାଉ ତା ଦେଇ ଦେ ଭାଇ କିଛି ଯାକ। ବାଏ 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 କରିଦେ, ବାଏ ପାତି କରିଦେ, ବାଏ କରିଦେ, ବାଏ ହେଲା ଯା। ହଁ, ଚલો। ଆମେ ଗଲୁନି ଏଥିପାଇଁ କି ଭଲ ଡ୍ରେସ୍ ପିନ୍ଧୁନୁ ସହଜରେ, କାହିଁକିନା ମୁଁ ଡ୍ରେସ୍ ଗୋଟେ ଆଣିଥିଲି ତ ଆଉ ଡ୍ରେସ୍ ପିନ୍ଧିନି, ଭଲ ଡ୍ରେସ୍ ପିନ୍ଧିନି, ସେ ଲାଗି ଗଲୁନି ଉପରକୁ। ତାପରେ ଟାଇମ୍ ବି ହେଲାଣି, ସେ ଯାଇ ଛାଡ଼ିକି ଆସୁ। ପିଲାମାନେ ବି ଭଲ ଡ୍ରେସ୍ ପିନ୍ଧିନାହାନ୍ତି, ଆମ ଘର ଡ୍ରେସ୍ରେ ଅଛୁ। ସେ ଛାଡ଼ିକି ଆସିଲେ ମୋତେ ଛାଡ଼ିଦବ ଘରକୁ ନେଇକିରି। ଆଉ କହିବା ଯେ ଏମିତି ପିକନିକ୍ ଗଲା ମନେ ଏମିତି ବସ୍ ତଳେ ବଇ ପଡୁଛୁ ସେ ଯୋଉ ୱିଣ୍ଡୋ ପାଖରେ, ତ ସମସ୍ତେ ଏମିତି କହି କହି ଯାଉଥିଲା। ମୋ ପିଲା ଏମିତି ମେମୋରି ତାଜା କରୁଛି ହେଲା, ୱିଣ୍ଡୋଟା ଖୋଲିଦା କହି। ଏ ଭାଇନା ରୁହ, କୁଆଡେ ପଳେଇଲା ରେ, ଶୁଣିଲାନି। ଆମେ ଲେସ୍ ଖାଇବା। ଭାଇନାଟାକୁ କହିବା, ଭାଇନାଟାକୁ କହିବା, କହ କହ, ହେଲମେଟ ଭାଇନାଟାକୁ କହ।
ଭାଇନା।
ନାଇଁ, ଯା ଗେଲ କରିଦେ ଯା ମାମୁକୁ।
ବାଏ ଗେଲୁ।
ବାଏ। ବାଏ କୋକୁଲୁ, ବାଏ।
ମତେ କଲାନି। ଧରୁନା, ମୁଁ ଆଇଲା ବେଳୁ ସିଡ଼ିରେ ସିଡ଼ି ଚଢି ଚଢି ଗଲି।
ହାଏ ପାପା, ହାଏ ପାପା।
ହାଏ ହାଏ ହାଏ।
ଦେଖିଲେ, ଆମେ କାଲି ଗଲୁ, ଆଜି ଆଇଲୁ। ଗୁଡ୍ ଇଭିନିଂ ସାଙ୍ଗମାନେ। କାଲି ଆଉ ଘରୁ ଆସିଲା ପରେ ରାତି ତ ହେଇଯାଇଥିଲା, ରାତି 10:30 ପରେ ହେଇଯାଇଥିଲା, 11 ପାଖାପାଖି, 10:40 ହେଇଯାଇଥିଲା ହେଲା। ତାପରେ ଆସିଲା ପରେ ବାସ୍ ଚେଞ୍ଜ କରିକି ଡ୍ରେସ୍, ସମସ୍ତେ ପୁରା ଫ୍ଲାଟ୍। ତ ଆଜି ଆକ୍ଚୁଆଲି ଭିଡ଼ିଓ କିଛି ଏଡ଼ିଟିଂ ମୁଁ କରିଦେଇଛି, କିନ୍ତୁ ଆଉ କ'ଣ କହିଲେ କରେଣ୍ଟ ଆଉ ନ ରହିଲାନି। ଆଜି ପୁରା ଖରାବେଳଟେ, ମାନେ ଦିନ 12:30ରୁ ଛେଚୁଛି ଯେ ବର୍ଷା ଛେଚୁଛି ଛେଚୁଛି, କହିବାକୁ ନାହିଁ। ବର୍ଷା ଯାଇକି 2ଟା 3ଟାରେ ବର୍ଷା କମିଲା। ହଁ, କାହିଁକି ଲୋ ରହୁନ ଟିକେ, ଭିଡ଼ିଓ କଲା ଯାଇ ଜଗୁନ ପେସେନ୍ସ ଧରି। ତ 2ଟା 3ଟାରେ ଯାଇକି ବର୍ଷା କମିଲା, କିନ୍ତୁ 2ଟାରେ କରେଣ୍ଟ କାଟିଦେଲା। 2ଟାରୁ କରେଣ୍ଟ କାଟିଲା ଯେ, ରରେ ବାବା, 2ଟାରୁ କରେଣ୍ଟ କାଟିଲା ଯେ 6:10କୁ ଆସିଲା ଯାଇ କରେଣ୍ଟ। ତ ପୁରା ଅନ୍ଧାର ଘର କିଟିକିଟି, କାହିଁକିନା ଇନଭର୍ଟର ଖରାପ। ଏବେ ଆସିକି ଅବି ସନ୍ଧ୍ୟାବେଳେ ନେଇକି ଗଲେ, ଆମ ପାଇଁ ଜଳଖିଆ ନେଇକି ଆସିଲେ। ଆଉ ଥରେ ଟିକେ ସମୟ 6:10 ତ କରେଣ୍ଟ ଦେଲା, ତାର ଗୋଟେ 15-20 ମିନିଟ୍ କି ଅଧଘଣ୍ଟାଟି ପକେଇ ଦିଅନ୍ତୁ, ଆଉ ଥରେ ପଳେଇଲା। ଆଉ ଗୋଟେ ଅଧଘଣ୍ଟା ଯାଇ ପଳେଇଥିଲା କରେଣ୍ଟ, କଟେଇଦେଲା। ଆଉ ଥରେ ଏବେ ଆସିଲା। ଦୁଷ୍ଟୁ ତାର କାଲି ଯେହେତୁ ମ୍ୟାଥ୍ ଏକ୍ଜାମ୍ ତାର SA 1 ମାନେ ହାଫ୍ ଇୟରଲି ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ କାଲିଠୁ ମ୍ୟାଥ୍, କାଲି ଫାର୍ଷ୍ଟ ଏକ୍ଜାମ୍ ତାର ମ୍ୟାଥ୍ ଅଛି, ତ ବସିକି ତାର ପ୍ରିପେୟାର ହେଇଗଲାଣି। ପାଖାପାଖି 60% ହେଇଛି, ଆଉ 60% ହେଇଛି, ଆଉ 2ଟା ଚାପ୍ଟର ବାକି ଅଛି, 5 6, ବାସ୍ ହେଇଗଲେ ସରିଯିବ। ତ ଏ ଭିଡ଼ିଓ ନେବା ବିଦାୟ। ଦୁଷ୍ଟୁ ଏଣ୍ଡ କରିବ, କୁହ।
ଦି ଜଣ ଯା, ଦି ଜଣ ଯା, ଏଣ୍ଡ କର, ଦି ଜଣ ଯା। ଏଇ ଦେବା ନାହିଁ, ଦି ଜଣ ଯା, ଭିଡ଼ିଓ ଏଣ୍ଡ କରିଦିଆ ବା। ଭିଡ଼ିଓ ଏଣ୍ଡ କର, ଭିଡ଼ିଓ ଏଣ୍ଡ କର, ହଁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନଟା ପ୍ରେସ୍ କରିଦିଅନ୍ତୁ। ଆଉ ପରେ ମିଶୁଛୁ।
ମୋ ଏକ୍ଜାମ କେମିତି ହେଇଛି କାଲି ଜଣେଇ।
ମୋ ଏକ୍ଜାମ କେମିତି ହେଇଛି କାଲି ଜଣେଇ।